ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା ରଖେ ଆପଣ ସମସ୍ତେ ବହୁତ ଭଲ ଥିବ। ତ ମୁଁ ବି ମଧ୍ୟ ଭଲ ଅଛି। ଚାଲିଲି ମର୍ଣ୍ଣିଂ ୱାକ୍ରେ।
ଏଁ, କିଏ ମାଗିନା ଆଉଛି? ଆଉ ଥାଉ, ଆଉ ମୁଁ ବା
ପୁରା ଡାକି ଦେଇକି ଆସନ୍ତେନି।
ଏ, ତମେ କ'ଣ ମୋ ସାଙ୍ଗେ ଚାଲିପାରିବ? ଏଇ ପିଲାଙ୍କ ସ୍କୁଲ ସକାଶେ ନୁହଁ, ମୁଁ ଧାଇଁ ଧାଇଁ ଆଉଛି, ଧାଇଁ ଧାଇଁ ଯାଉଛି, ଆଉ କ'ଣ କରିବି? ସେ କିଏ? ନାଇଁ, କିଏ କାହିଁ ଆସୁଛନ୍ତି? ମୁଁ ଏକୁଟିଆ ଆସୁଛି, ମୋ ଝିଅ ଆସୁଛି। ହଁ, ସିଏ ଆସୁଛନ୍ତି। ହଁ, ଫୁଲ ତୋଳୁଛନ୍ତି, ଫୁଲ ତୋଳୁଛନ୍ତି।
ତ ସାଙ୍ଗମାନେ, ମର୍ଣ୍ଣିଂ ୱାକ୍ରୁ ଆସିକି ଏଠି ପିଲାଙ୍କ ପାଇଁ ରୁଟି ବନେଇ ଦେଇଛି। ଆଉ ରୁଟି ସହିତ ଦେଶୀ ଘିଅ ମାରିଦେଉଛି, ମାନେ ପିଲାଙ୍କୁ ଟିକେ ପସନ୍ଦ ଦେଶୀ ଗୁଆ ଘିଅ। ତ ଦେଶୀ ବୋଉ ପଠେଇଥିଲା, ଦେଶୀ ଗୁଆ ଘିଅ ଗରମ କରିକି ଏଥିରେ ମାରିଦେଉଛି ରୁଟିରେ। ତ ପରଟା କଲେ ଖାଇବେ, କିନ୍ତୁ ମୁଁ ଆଜି ଏମିତି ଡାଇରେକ୍ଟ ଟିକେ ମାରିଦେଉଛି। ଆଉ ତ ତା ସହିତ ଅଣ୍ଡା ଭୁଜିଆ କରିଦେଇଛି। ଆଉ ସମସ୍ତେ ପଳେଇ ଆସିଛୁ ଛାତ ଉପରକୁ, କାହିଁକିନା ଥଣ୍ଡା ତ ଏବେ ପଡ଼ୁଛି, ଆପଣମାନେ ଜାଣିଥିବେ। ଆଉ ଯେହେତୁ ଥଣ୍ଡା ପଡ଼ୁଛି, ଏପଟେ ଟିକେ ସକାଳୁ ସକାଳୁ ଖରା ଖାଇବାକୁ ଆମେ ଉପରକୁ ପଳେଇ ଆସିଛୁ। ତ କଅଁଳିଆ ଖରାରେ ବସିକି ପିଲାମାନେ ଏଠି ଟିକେ ପଢ଼ିବେ ଆଉ ରୁଟିକି ଅଣ୍ଡା ଭୁଜିଆ କରିଛି ଖାଇବେ। ଆଉ ତାପରେ ମୁଁ ଯାଇକି ପିଲାଙ୍କୁ ଖାଇବାକୁ ଦେବି। ତାପରେ ଗାଧୁଆ ପାଧୁଆ କରିକି ବାକି ସବୁ କାମ କରିବି, ଠାକୁର ଠାକୁର ପୂଜା କରାହେବ। ଆଉ ମୋ ପୁଅ ଦେଖନ୍ତୁ, ଲାଗିପାଗିକି ସେପଟେ କାର୍ପେଟ୍ ବିଛଉଛି ବସିବା ପାଇଁ। ଆଉ ସାର୍ ଆସିକି ସେପଟେ ପାଣି ଦେଇ ଦେଉଛନ୍ତି କେତେଟା ଗଛରେ। ଆଉ ସେ ବି ଗାର୍ଡ଼େନିଂ କାମରେ ମୋତେ ବହୁତ ହେଲ୍ପ କରନ୍ତି। ତ ଆସିଗଲେ ବାବୁ, ପାଣି ଟିକେ ଦେଇଦେଇକି ବାସ୍ ବସି ପଡ଼ିବେ, ଆଉ ତାଙ୍କ କାମ ଏତିକି। ଆଉ ତ ତାଙ୍କ ଆଣ୍ଠୁ ଗଣ୍ଠି ଟିକେ ପୀଡ଼ା ହେଇଯାଉଛି, ମୋତେ କହୁଛନ୍ତି ଆଣ୍ଠୁ ଗଣ୍ଠି ଗୁଡ଼ା ପୀଡ଼ା ଲାଗୁଛି। ତ ଥଣ୍ଡାକୁ ଏବେ ମୋର ବି ସେମିତି ହେଉଛି, ମାନେ ପାଦ ତଳ ପୀଡ଼ା ରହୁଛି, ଆଣ୍ଠୁ ଗଣ୍ଠି ବି ଟିକେ ପୀଡ଼ା ରହୁଛି। ତ ସାର୍ ବି ବସି ପଡ଼ିଲେ। ଆମେ ଯୁଆଡ଼େ ସାର୍ ଚାଲିବେ ସିଆଡ଼େ ପଛେ ପଛେ ଆମେ ପଳେଇ ଆସିଲୁ ମା ଛୁଆ। ସିଏ ଆଉ ଏକୁଟିଆ ରହିପାରିଲେନି, ସିଏ ବି ପଳେଇ ଆସିଲେ। ଦୁଇ ତିନିଟା ଗଛରେ ପାଣି ଦେଇଦେଲେ ଆଉ ଖରା ଖାଇବାକୁ ବସି ପଡ଼ିଲେ। ସକାଳ ଶୀତଦିନ ସକାଳ ଖରାଟା ଦେହ ପାଇଁ ବି ବହୁତ ଭଲ। ତ ସମସ୍ତେ ପଳେଇ ଆସିଛୁ ଉପରକୁ। ଆଉ ପିଲା ଖାଇବାର ହେବ, ପାଠ ପଢ଼ିବାର ଟିକେ ହେବ, ଆମେ ବି ଟିକେ ବସିକି ଖରା ପାଇବାର ହେବ। ତ ସମସ୍ତେ ମୋ ଫ୍ୟାମିଲି ସବୁ ଏକାଠି ହେଇଯାଇଛୁ, ମାନେ ମୋ ଛୋଟ ପରିବାର, ଟିକ ଟିକ ପରିବାରରେ ଯିଏ ଜଣ ଅଛୁ। ଆଉ ବୋଉ ଆଉ ଲିତା ସେମାନେ ସବୁ ତଳେ ଅଛନ୍ତି। ବୋଉ ଲିତା ଉଠି ନାହାନ୍ତି ଆଉ ବୋଉ ଗାଧେଇ ନାହାନ୍ତି। ସେ ତଳେ ଠାକୁର ବାକୁର କରିକି ତାପରେ ଉପରକୁ ଆସିବେ। ତ ସାଙ୍ଗମାନେ ଏଠି ଖାଇବାକୁ ବସି ପଡ଼ିଲେ। ମୋ ପୁଅ ଟିକେ ପୋଡ଼ା ରୁଟିକି ଦେଖିକି କହିଲା, "ମାମା, ମୁଁ ଏଇଟା ଖାଇବିନି।" ସେ ସବୁଗୁଡ଼ା ଟିକେ ଟିକେ ତାତି ତାତି ଯାଇଛି। ସେ ତାକୁ ଲୁଚିବାକୁ ଯାଇକି ଓଲଟେଇ ଦେଉଛି, କହୁଛି, "ଏମିତି ଖାଇବିନି ମାମା, ଏମିତି ଖାଇବି।" ମାନେ ତା ପୋଡ଼ା ଅଂଶଟା ଟିକେ ଲୁଚିଯିବ। ତ ସାଙ୍ଗମାନେ, ସକାଳ ଭିଉଟା କେମିତି ଲାଗୁଛି? ମୁଁ ମର୍ଣ୍ଣିଂ ୱାକ୍ରୁ ବି ପଳେଇ ଆସିଛି, ମୋତେ କିନ୍ତୁ ଟିକେ ଗରମ ଲାଗୁଛି। ତ ସାର୍ ଏଠି ଗଡ଼ି ପଡ଼ିଛନ୍ତି, ସେ ଟିକେ ଗଡ଼ି ପଡ଼ିଛନ୍ତି। ବସିଲୁଣୁ ବସିଲୁ, ପିଲା ବି ପାଠ ପଢ଼ା ସରିବା ଉପରେ, ମାନେ ସାରିକି ଆସିକି ଖେଳୁଛନ୍ତି ଟିକେ ନାକୁ। ତାପରେ ଚାଲୁ ଯିବା ତଳକୁ। ଆଉ ଫୋନ୍ ଆସିଲାଣି ମାଛ ପାଇଁ। ତ ଭାଇ ଫୋନ୍ କରିଛି, ଭଲ ଦେଶୀ ପୋଖରୀ ଭାକୁର ମାଛ ଆସିଛି। ମୁଁ କହିଲି, ଆଉ ତୁ ଡେରି ନ କରିକି ଜଲ୍ଦି କାଟି କୁଟିକି ପଠେଇଦେ। ତ ସିଏ ଏବେ କାଟିକି ମାଛ ପଠେଇବ।
ତୁ ଭାକୁରଟା କ'ଣ 240 କିଲୋ କହୁଛୁ?
ମଛଲି ଜଲକି ରାନୀ ଦେଇ ଦେଇକି ପଳେଇଲା। ତ ସବୁ ନିତ୍ୟକର୍ମ ସାରିକି, ଠାକୁର ପୂଜା କରିକି ଆଉ ଏବେ ଚୁଲି ଲଗେଇକି ବସି ପଡ଼ିଲି ମାଛ ଭାଜିବାକୁ। ତ ମାଛ ତ ଭଜା ଚାଲିଛି, ଯେହେତୁ ଚୁଲି ଲାଗିଛି, ପୋଡ଼ାପୋଡ଼ି ଟିକେ ନହେଲେ ମୋ ମନ ଶାନ୍ତି ନୁହଁ। ଆଉ ଯେହେତୁ ଗୁରୁବାର ବାସି, ଏଇଟା ଶୁକ୍ରବାରର ଭିଡ଼ିଓ, ଗୁରୁବାର ଦିନ ମୁଁ ଓଷା କରିଥିଲି, ପଖାଳ ଟିକେ ଖାଇବାକୁ ଭାରି ଇଚ୍ଛା। ତ ଅରୁଆ ଯେହେତୁ କାଲି ଖାଇଥିଲି, ଆଜି ପଖାଳ ଖାଇବାକୁ ବହୁତ ଇଚ୍ଛା। ସେଥିପାଇଁ ମାଛ ତ ସହଜେ ଭଜା ଚାଲିଛି, ମୁଁ ଟିକେ ତତା ତତି ଆରମ୍ଭ କରିଦେଲି। ଆଉ ଏପଟେ ସାର୍ ବସିକି ଖାଉଛନ୍ତି ରୁଟିକି ଆଉ ଅଣ୍ଡା ଆମଲେଟ୍ ଯେଉଁ ସକାଳେ କରିଥିଲି, ସେ ତାଙ୍କର ଖାଉଛନ୍ତି। ଆଉ ମୁଁ ମୋର ଏଠି ମାଛ ଭଜି ଚାଲିଛି। ମାଛ ଭଜା ହେବ, ଟମାଟୋ ଟିକେ ପୋଡ଼ା ହେବ, ତା ସହିତ ଟିକେ ବହୁତ ଇଚ୍ଛା ମୋର ଦେଶୀ ଶୁଖୁଆ, ମାନେ ସେକା ଶୁଖୁଆ, ଯେଉଁଟାକି ମୁଁ ଯେଉଁଟା ଘରେ ବନେଇଥିଲି, ଆମ ବୋଉଙ୍କର ମୋର, ମୋ ଶାଶୁ ମାଆଙ୍କର ମୋର ବନେଇଥିଲୁ। ସେକା ଶୁଖୁଆ ଟିକେ ଭାଜିକି ଖାଇବାକୁ ବହୁତ ଇଚ୍ଛା। ତ ଆଜି ସେକା ଶୁଖୁଆ ଭାଜିବି, ମାଛ ଭଜା, ଟମାଟର ଚକଟା କରିକି ଟିକେ ପାଗ ପାଣି ଟିକେ କରିକି ଆଗ ପେଟେ ଖାଇବି, ତାପରେ ଯାଇକି ରୋଷେଇ କାମ ଆରମ୍ଭ କରିବି। ତ ମାଛ ତ ଭଜା ହେଇ ଆସିଲାଣି। ଆଉ ସାଙ୍ଗମାନେ, ପୁରା 2 କେଜି ଫୁଲ୍ ଥିଲା ମାଛଟା। ଆଉ ଭାକୁର ମାଛ ବଡ଼ ବଡ଼ ପିସ୍ କରିକି ବି ସେ କଟେଇକି ଦେଇଛି ଭାଇ।
ତ ଦେଖିପାରୁଥିବେ ପିସ୍ ଗୁଡ଼ା କେତେ ମୋଟା ମୋଟା କରିଛି। ଆଉ ଘରେ ନା କିଚେନରେ ଆଇଁଷ ଟିକେ ମାଛ ଫାଛ ଭାଜିଲେ କ'ଣ ହୁଏ ନା, ଚାରିଆଡ଼େ ସବୁ ତେଲ ଛିଟକା ମାରେ ଆଉ ବହୁତ ପରିଶ୍ରମ। ଏମିତି ବାହାରେ ଟିକେ ଚୁଲିରେ କଲେ, ମୋତେ ତ ଏମିତିରେ ଚୁଲି ରୋଷେଇ ପସନ୍ଦ, ଚୁଲିରେ ବସିକି ରୋଷେଇ କରିବା ବି ପସନ୍ଦ। ଆଉ ତା ସହିତ ମାନେ ମେଣ୍ଟେନାନ୍ସ ଟିକେ କମ୍, ମାନେ ରୋଷେଇ ଘରେ ରୋଷେଇ କଲେ ଟିକେ ଅଧିକା କାମ ଲାଗିଯାଏ, ଆଉ ଏଠି ଚୁଲିରେ ରୋଷେଇ କଲେ ମୋତେ ଟିକେ ଲାଗେ ଯେ କମ୍ କାମ ଲାଗେ। ତ ସାଙ୍ଗମାନେ, ଆଜି ଟିକେ ଶାନ୍ତି ଲାଗିଲା, ପଖାଳ ଖିଆ ଚାଲିଛି। ପଖାଳ ଖିଆ ଶେଷ ହେବା ପରେ ଆଉ ଚାଲିଲି ରୋଷେଇ କରିବାକୁ। ପଖାଳ ତ ଖାଇଦେଲି ମନ ଭରିକି, ଏବେ ରୋଷେଇ ପାଳି। ଆଉ ଏଠି ମୁଁ ଆଜି ମାଛ ମାନେ ମସଲା ଆଉ ବେସର ଦୁଇଟା ଯାକ ଦେଇକି ମାଛ ବନାଉଛି। ତ ମାଛ ମସଲା ବେସର ଉଭୟ ଦେଇକି ବନେଇଲେ ତାର ବି ଗୋଟେ ଟେଷ୍ଟ ଅଲଗା ଆସେ। ଏଥିରେ ଟମାଟର ପଡ଼ିବ, ଆମ୍ବୁଲ ବି ପଡ଼ିବ। ତ ମାଛ ମସଲା ଏଠି ରେଡ଼ି। ଆଉ କଲରା ଆଉ ବୋଦି ଏମିତି ଟିକେ କାଟିକି ରଖିଛି, ଭାଜିବି। ଆଉ ଦେଖିପାରୁଥିବେ, ଏଇ ମାଛ ଭାଜିବା ଭିତରେ ଚାରିକଡ଼ ଯାକ କେତେ ତେଲ ପଡ଼ିଛି। ଆଉ କିଚେନରେ ଯଦି କରିଥାନ୍ତି, ଏଇତିକ ସ୍ଲାବରେ ଆଉ କାନ୍ଥରେ ସବୁ ପଡ଼ିଥାନ୍ତା, ଯେଉଁଟାକି ମୋତେ ପୋଛିବାକୁ ପଡ଼ିଥାନ୍ତା, ଟିକେ ପରିଶ୍ରମ। ଏମିତି କ'ଣ ଚୁଲି ରୋଷେଇ ସରିଲା ତ ଗୋଟେ ଲୁଣ୍ଡା ଧରିକି ଲିପିଦେଲି, କାମ ଶେଷ। ତ ଯେଉଁ ଭଉଣୀମାନେ ମୋ ଦୁଃଖ ବୁଝିପାରୁଥିବେ, ଜାଣିପାରୁଥିବେ, କମେଣ୍ଟ କରିବେ ସତ କି ନାହିଁ। ମୋତେ ଟିକେ ରୋଷେଇ କଲେ ଟିକେ ଅଧିକ କାମ ଲାଗିଲା ଭଳିଆ ଲାଗେ, ଆଉ ଚୁଲି ରୋଷେଇ କଲେ ଟିକେ କମ୍ କାମ ଲାଗେ। ତ ଏଠି ମୁଁ ପାଣି ଆଡ଼୍ କରିଦେଲି ଝୋଳ ପାଇଁ। ଏବେ ରେଡ଼ି, ଆଉ କିଛି ଆଉ କରିବିନି, ମାଛ ତରକାରୀ ଆଉ କଲରା ବୋଧି ଭଜା, ବାସ୍ ଏତିକି। ମୁଁ ଆଉ କିଛି କରିପାରିବିନି। ଆଉ ଏମିତିରେ ବି ଖାଇସାରିଲା ପରେ ମୋତେ ଟିକେ ନିଦୁଆ ନିଦୁଆ ଲାଗିଲାଣି। ଆଉ ଏଇଟା କ'ଣ ଟିକେ କମେଣ୍ଟ କରିବେ, କଇଁଥ। ଆଉ କଇଁଥ ଚଟଣି କାହାକୁ ପସନ୍ଦ ଟିକେ କହିବେ। ଆମର ଜଣେ ମା' ମୋତେ ଏଇ କଇଁଥ ଆଣିକି ଦେଇଛନ୍ତି ଚଟଣି କରିବାକୁ। ତ ଧନିଆ ପତ୍ର ଟିକେ ଶେଷ ହେଇଯାଇଛି, ଆଉ ମାର୍କେଟରୁ ଧନିଆ ପତ୍ର ଆଣିଲେ କଇଁଥ ଚଟଣି କରାହେବ। ଆଉ ଏଠି ମାଛ ଝୋଳ ବି ମୋର ରେଡ଼ି। ଏଥିରେ ଟିକେ ଆମ୍ବୁଲ ପଡ଼ିଗଲା, ଟମାଟର ତ ପକାଇଥିଲି, ଆଉ ଗୋଟେ ଆମ୍ବୁଲ ପକାଇଦେଲି। ଆଉ ବାସ୍ନା ପୁରା A1 ବାସ୍ନା ଆସିଛି। ଆଗ ପିଆଜ ମାନେ ଦରଦର ପେସା କରିକି ଆଗ ଫ୍ରାଏ କଲି, ତାପରେ ଏଥିରେ ବେସର ଦେଇକି ଟିକେ ଭଲସେ କଷାକଷି କରିକି ତାପରେ ପାଣି ଦେଇଥିଲି। ଦେଖନ୍ତୁ, ଥରେ ଏମିତି ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ସାଙ୍ଗମାନେ, ଦ୍ୱିପହର ଖାଇବା ସାର୍ଙ୍କୁ ଦେଇଦେଲି। ମୁଁ ଯେହେତୁ ପଖାଳ ଖାଇଥିଲି, ମୁଁ ତ ଆଉ ଖାଇଲିନି। ଆଉ ଏବେ ବାହାରିଲି ଟିକେ ସପିଂରେ, ମାନେ ଯେଉଁ ଶାଢ଼ୀ ଆଣିଥିଲି ମନ ମାନିଲାନି, ତାକୁ ରିଟର୍ଣ୍ଣ କରେଇଲି। ଆଉ ନେକ୍ସଟ କେଉଁ ଶାଢ଼ୀ ଆଣିବି ଆପଣମାନଙ୍କୁ ସିଓର ଦେଖେଇବି। ଏବେ ଚାଲୁ ସପିଂରେ। ତ ହାତରେ ଟିକେ କଳା ଲାଗିଯାଇଛି, ଆପଣମାନଙ୍କୁ ଦେଖାଉଥିଲି, ତାକୁ ପୋଛୁଥିଲି। ଆଉ ଏବେ ଚାଲୁ ସବୁ, ଆମ ଲିତା, ମୋ ପିଲା, ବାକି ସବୁ ରହିଲେ ଘରେ। ଆମେ ଖାଲି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ନେଇକି ଯାଉଛୁ, ସରି, ଯାଉଛୁ ସାଙ୍ଗ ହେଇକି। ପଲସରଟା ଆମର ଲାଇଟ୍ ନାହିଁ, ସେଇ ଗାଡ଼ିଟା ନେଇକି ଯାଉଛନ୍ତି। ସନ୍ଧ୍ୟା ନେବା ପୂର୍ବରୁ ଫେରିବାକୁ ପଡ଼ିବ। ଆଉ ଦେଖାଯାଉ କେତେ କ'ଣ ଟାଇମ୍ ହେଉଛି। ଯଦି ଭୁଲରେ ଲେଟ୍ ହେଲା ତ ତାଙ୍କ ସାଙ୍ଗରେ ପ୍ରବଳ ଝଗଡ଼ା ହେବ ବୋଲି ମୁଁ କହିଛି। ସନ୍ଧ୍ୟା ପୂର୍ବରୁ ଘରକୁ ଆସିବାକୁ। ଆମ ସ୍କୁଟିଟା ଟିକେ ଖରାପ ଅଛି, ତେଣୁକରି ପଲସରଟା ନେଇକି ଆସିଛୁ, ପଲସରରେ ଯେଉଁଟାକି ଲାଇଟ୍ ନାହିଁ। ତ ନିଶ୍ଚିନ୍ତ ସନ୍ଧ୍ୟା ହେବା ପୂର୍ବରୁ ଆମେ ଘରେ ଆସିକି ପହଞ୍ଚିବା ନିହାତି ଦରକାର। ମୋତେ ଏଇ ସର୍ତ୍ତରେ ବି ସେ ନେଇକି ଯାଇଛନ୍ତି। ଦେଖାଯାଉ କ'ଣ କେମିତି ହେଉଛି ଟାଇମ୍। ଆଉ
ଭଙ୍ଗା ଗାଡ଼ି ଷ୍ଟାର୍ଟ ହଉନି, ଲାଇଟ୍ ନାହିଁ, ସବୁ ପ୍ରକାର ପ୍ରୋବ୍ଲେମ୍। ନା ମୁଁ ଗାଡ଼ି ଚଲେଇ ତୋର କ'ଣ ଅସୁବିଧା ହେଉଛି? ଗାଡ଼ିରେ ଲାଇଟ୍ ନାହିଁ। ହଁ, ମୋଟିକି ପକେଇଦେବି, ଖାଲି ପକଉନ ବୋଲି। ମାଣିଆ ବନ୍ଧଟେ ପକେଇଦବ, ମୋ ଭଉଣୀ ଦୌଡ଼ିକି ଆସିକି ନବ। ଏଇଠି ପକେଇଦବ, ମୁଁ ଦୌଡ଼ିକି ହେଇଯାଇ ଯାଇପାରିବି। ଗାଡ଼ିରେ ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାର ଧଉଣ୍ଡି ଧଉଣ୍ଡି ଯାଏ ଧର। ଏରା ସେଫ୍ଟି ନୁହଁ ନା ଏମିତି ମୁଁ କହୁଛି। ଗାଡ଼ିରେ ହର୍ନ ନାହିଁ, ଲାଇଟ୍ ନାହିଁ। 10 2000 ଟଙ୍କା ଯୋଉଠି ଲଗେଇ ପାରିଲା, ଆଉ 8000 ଟଙ୍କା ଲଗେଇବ ନା? ଆଁ, ପାଟିରେ ଏଇଠି ଝଗଡ଼ା ଆରମ୍ଭ କରୁଛ ନା କ'ଣ ତମେ? କ'ଣ? ନାଇଁ ନାଇଁ ନାଇଁ, 2000 ଟଙ୍କା ଲଗେଇଲା ଆଉ 8000 ଟଙ୍କା ଲଗେଇଲନି? ହଁ, ମୁଁ ଦେବି। ଯେତେ ଲଗେଇ ଗାଡ଼ିରେ A1 କରିକି ଆଣ, ଲାଇଟ୍ ଜଳିବ, ହର୍ନ ବାଜିବ, ସବୁ ଠିକ୍ ଠାକ୍ ରହିବ। ଆଉ ସ୍କୁଟି ମୋର ଲାଗିବନି ତମେ। ଇରେ ବାବାରେ, ହସ କଣ ପାଇଁ? ମୁଁ ଏଇଟା ସ୍କୁଟି ମାଲିକ ମୁଁ। ତମେ ମୋ ବିନା ପରମିସନରେ ମୋ ସ୍କୁଟି ଧରିବନି। ହଁ, ଜିନିଷ ନେଇକି ଠିକ୍ କରିଦିଅ। ମୋ ବିନା ପରମିସନ ତମେ କେହି ଗାଡ଼ି ଧରିବନି। ଗାଡ଼ିଟାକୁ ତମେ ହିଁ ଭାଙ୍ଗିକି ଗୁଣ୍ଡେଇ ଦେଇଛ, ହେଲା। ପଞ୍ଜାବ ନେଇକି ହାଡ଼େ ପକେଇ ଉଠେଇକି ଆଇଲ, ଟିକେ ଗାଁରେ ଯେତକ ପକେଇଲ ଉଠେଇଲ। ମୁଁ ଦେଖିଆ ଗାଡ଼ି ଧରିଲା ଦିନଠୁ କୋଉ ଦିନ ଗୋଟେ ଗାଡ଼ି ପକେଇଛି କି? ଆଁ, ମୁଁ ଶାଢ଼ୀ ଆଣିକି ଆଇଲିଣି କେତେବେଳେ, ମତେ ଟିକେ କହିଲ। ମୁଁ ଯାଇକି, ହଁ, ତମ କାମରେ ଆଜ୍ଞା ରାତିକି ରହୁଛି, ମତେ ଟିକେ କହିବ। ମୋର ଦିନ ବେଳିଆ କାମ ସବୁ।
ମୋ କାମଟା କେତେବେଳୁ ସରିଲାଣି? ଏ ଘରେ ଯାଇକି ପୁରା ମୁଁ ଚା ପିଇ କରିସାରନ୍ତିଣି ଏତେ ଶିକି। ଆଉ ଦେବି ଏଇନୁ ଚା ପିଇବ, ଚାଲ ଚାଲ, ଗରମ ଗରମ ଚା ଏଇନୁ ଅଦ୍ରକ କୁଟିକି ଇଲାଇଚି। ହଁ, ଯା ଦୋକାନ ଚା 2 ଦିନ ପିଇବ, ତାପରେ ଜାଣିବ ଠିକ୍। ଯା, ଘର ଚାଟା ତ ମୁଁ କରିକି ଦେଇଦେଉଛି ନା, ସୁର୍ କରିକି ପିଇ ଦେଉଛ। ଯା ଦୋକାନ ଚା ପିଇବ, ପ୍ଲସ୍ ମୋ ପାଇଁ ବି ଟିକେ ନେଇକି ଆସିଥିବ, ଧରମ ହବ। ହ୍ୟାଲୋ, ହଁ, ଝଗଡ଼ା କରିବାର ଅଛି, ବଡ଼ ପାଟିରେ ଝଗଡ଼ା କର। ଏଇଠୁ ଝଗଡ଼ା ହେଇଗଲେ ଘରେ ମୁଁ କିଛି ରୋଷେଇ ପତ୍ର ନ କରିକି ଶୋଇବି, ହେଲା? ଫାଳିକିଆ ଅଧିକିଆ କୋଉ ଝଗଡ଼ା? ଏରା ଝଗଡ଼ାରେ ଗଣା ନା କ'ଣ? ଏମିତି ସବୁ ଗାଡ଼ି ଚଲାନ୍ତି ନା? ପଛକର ମୁଁ ମଣିଷ ବସିଛି। ଓ ଅନ୍ଧାର, ମଣିଷ ଫଣିଷ କୁକୁର ମାଙ୍କଡ଼।
ଲୋଡ କରି ଦେଇକି ଯାଉଛନ୍ତି ଲୋକ, ତାଙ୍କର କଣ ଲାଇଟ୍ ଅଛି?
ସାଇକେଲ ଆଉ ଗାଡ଼ି ଭିତରେ ଅଲଗା।
ସାଇକେଲ।
ହଁ, ସାଇକେଲ ସେ ଧୀରେ ଧୀରେ ଯାଉଛି, ଗାଡ଼ି ତମେ ସ୍ପିଡ ନେଇକି ଯାଉଛ। ତମେ ଗାଡ଼ିଟା ଆଉଛି କି ଯାଉଛି କି କ'ଣ ହଉଛି କି ଆଗ ତମେ ଚଲାଉଛ। ମୁଁ ମୋର ସେଫ୍ଟି ଦେଖୁଛି, ତମେ ଚଲେଇଲେ କ'ଣ ହବ ତମର? ମୋବାଇଲଟା ଜଳେଇକି ବସିବି। ହଁ, ଆଗରେ ଯାଇକି କୋଳରେ ବସିକି ମୋବାଇଲ ଲାଇଟ୍ ପକେଇବି। କହିଲନି, ମୁଁ ଚାର୍ଜର ଲାଇଟ୍ଟା ନେଇକି ପଳେଇ ଯାଇଥାନ୍ତି, ଚାର୍ଜିଂ ଲାଇଟ୍ଟା ଯେଉଁଟା ଘରେ ଅଛି।
ଗୋଟେ ସିଷ୍ଟମ କରିବେ ଆପଣ ଲାଇଟ୍।
ଲାଇଟ୍ ସିଷ୍ଟମ୍ କରିବି, ସୁଇଚ୍ ଗୋଟେ ଲଗେଇଦେବ, LED ଗୋଟେ ଲଗେଇଦେବ, ବାସ୍ ଟପ୍ ଟପ୍ କରିବ ଆଉ କ'ଣ। ଆଁ, 10,000 ଟଙ୍କା ଲଗେଇବି ଗାଡ଼ିରେ? ଆଁ, ମୁଁ 10,000 ଟଙ୍କା ଗୋଟେ ସର୍ତ୍ତରେ ଲଗେଇବି, ମୋ ସ୍କୁଟି ତମେ ଛୁଇଁବନି, ନା ଦିନରେ ନା ରାତିରେ ନା କେତେବେଳେ।